अभी होगा। So good morning guys. ଆଉ ସମସ୍ତେ କେନ୍ତା ଅଛ? ବହୁତ ଦିନ ପରେ ମିଲନା ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ବନାବାର କାରଣ ତ ଆପଣମାନେ ନାଇଁ ଜାଣିଥିବେ। ତ ଆକ୍ଚୁଆଲି ବହୁତ ଗୋଟେ ପରେ ଗୋଟେ ଦୁଃଖର କଥା ଘଟି ଯାଉଛି ଆମର ଫ୍ୟାମିଲି ପରିବାରରେ। ତ ଏଇଟା ଆମେ ବାହାରିଛୁଁ ଆଜି, ଏଇଟା ଆମେ ବାହାରିଛୁଁ ଇଲାହାବାଦ, ଯେନ୍ଟାକି କୁହାଯାଉଛି ପ୍ରୟାଗରାଜ, ଅସ୍ଥି ବିସର୍ଜନ କରବା ଲାଗି। ମୋର ଯେନ୍ ବଡ଼ ମା ଖରାପ ହେଇଯାଇଥିଲେ ଆଜି 13 ଦିନ ହେଲା ଆଜି। ତ ଯିମା, ଆପଣମାନେ ବି ଚାଲନ୍ ମୋର୍ ସାଙ୍ଗେ, ଟୁର୍ ସେୟାର କରବି, ବହୁତ ଭଲ ଲାଗ୍ବା। ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ, ଆଉ ଯେତେ ଭିଡ଼ିଓ ଛଡ଼ା ହେବା ସବୁ ପୁରା ଗୋଟେ ପରେ ଗୋଟେ ଆପଣମାନେ ବହୁତ ଏନ୍ଜୟ କରିବେ, ମଜା ନେବେ। Thank you so much. ଆଦିତ୍ୟକେ ବସା।
ବସା, ବସା, ଏଇ ବସୁ, ଖଡ଼ା ଦୂର ଯାଉ। ଏ ଆଦିତ୍ୟ।
ତ ଆମେ ଏଇଟା ଫାଇନାଲି ପହଞ୍ଚିଗଲୁ ଖରିଆର। ଖରିଆରରେ ଆମେ ଏଇଟା କାର୍କେ ରଖିଦେମୁ ମାମୁଁ ଘରେ, ଆଉ ତାପରେ ପଲାମା ବସ୍ରେ। ବସ୍ ଅଛେ 2 ବଜେ, ବସ୍ରେ ବାହାରମା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ରାୟପୁର। ଆଉ ଏଇଟା ଆମର ଷ୍ଟେସନ୍ ପାଖରେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଶ୍ରୀ ଶ୍ୟାମ ରେଷ୍ଟୁରାଣ୍ଟ। ଆମେ ଏଇଟା ଆସିଥିଲୁ କିଛି ମାନେ ନାସ୍ତା କରବା ଲାଗି, ନାସ୍ତା ମାନେ କାଣା ଆଉ ସ୍ନାକ୍ସ କରବା ଲାଗି। ତ ବାପା ସେମାନେ ସବୁ ବାହାରେ ଅଛନ୍, ଆମେ ଏତିକି ଲୋକ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଇଁ ଯେନ୍ ଅଛି ଖାଇବା ଲାଗି ମୋତେ ବହୁତ ପସନ୍ଦ ଖାନା। ଠିକ୍ ଅଛି, କାଣା ସ୍ପେଶାଲ୍ ଆଜି ଆସୁ, ମୁଇଁ ଦେଖାବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚିଗଲୁ ରାୟପୁରର ଷ୍ଟେସନ୍। ରାତି 12 ବଜୁଛେ ଟ୍ରେନ୍। ବସି ବସି ବି କିଛି ନା ବୋରିଂ ନା ହେବେ, କିଛି ବସିଥିବାର କଥା ନା ଖାଲି ଆଉ। सो गाइस, हम अभी आ चुके हैं, रायपुर का रेलवे स्टेशन है ये। देखिए, हम लोग जा रहे हैं सीढ़ी में ऊपर, 5 नंबर प्लेटफॉर्म में हमारा ट्रेन आएगा। थोड़ा अभी मैं हिंदी मार रहा हूँ, थोड़ा बहुत गलती हो जाएगा तो माफ़ कर देना प्लीज। ରାତିର 12। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛେ 9 ବଜେ, 9 ବାଜି ଗଲାନା। ଆଉ ଆମେ ପହଞ୍ଚିଟା କଟନୀ ପାଖାପାଖିରେ। ଏବେ ତ ଟ୍ରେନ୍ ବହୁତ ଟାଇମ୍ ହେଲା ୱେଟ୍ ଅଟକିଛେ ଯେ ଅଟକିଛେ ଯେ, ଭାରି ବୋରିଂ ଲାଗୁଛେ ବସି ବସି। ଦେଖୁ କେତେ ଟାଇମ୍ ତକ୍ ୱେଟ୍ କରିଛେ ଯେ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯିମୁ କଟନୀ। କଟନୀ ବୋଲି ଗୋଟେ ଜାଗା ଅଛି। ପୁରା କେତେ ପୁରା ଲେଟ୍ ଚାଲୁଛି ପୁରା, ଆମରଟା ବି ଚାଲିଲା। ଏ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଛେ ବର୍ତ୍ତମାନ କରେକ୍ଟ 4ଟା 10। 4ଟା 10ରେ ପହଞ୍ଚିଲେ ଏଇଟା ପ୍ରୟାଗରାଜ ଜଙ୍କସନ୍। ଇନୁ ବି ଆମେ ଯାଉଛୁ ଆମର ଯେନ୍ ପଣ୍ଡା ଘର, ଏସବୁ ଆନି ଆସୁଛନ୍ ଏଇଟା।
इंडिया में रहते हैं। हाँ, तो वो में है मेरे, अरे भुवनेश्वर में। तो कैसे कर रहा आवा तो पड़वाई करी। एका का करी कि पंचर होए कह रहा खुद के आओ यही। हाँ।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗନୁ 4:30ରୁ 5 ବଜା ଭିତରେ ପହଞ୍ଚିନୁ। ଏଇଟା ଦେଖ, ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଦେଖ, ବ୍ରିଜ୍, ଅମିତାଭ ବଚ୍ଚନର ବ୍ରିଜ୍। ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରନୁ, ଏବେ ଟିକେ ବୁଲାବୁଲି କରୁଛୁ। କିନ୍ତୁ ଗୋଟେ ଜିନିଷ ଡିଫରେନ୍ସ ଦେଖବାକେ ମିଳିଲା ଯେ ମୁଇଁ 2019ରେ ବି ଥରେ ଆସିଥିଲି, ଯେନ୍ତା ଥିଲା ପୁରା ସେମ୍ ଟୁ ସେମ୍, ସେ ଜାଗା, ସେ ଘର, ସେ ମାନେ କିଛି ଡେଭଲପମେଣ୍ଟ ନି ନା। କେନ୍ତା କିନା ଲୋକମାନେ ରହୁଛନ୍ ଯେ ବାପରେ ବାପ, ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ ଗୋଟେ, ଏତେ ବଡ଼ ପ୍ଲେସ୍ ଗୋଟେ। କରମ ଲିଆ ଭଜା।
ହଁ, ଏ ଯୋଉ ଦେଖେଇ ବେଲେ ଘରେ ଥିଲା ବେଲେ ଠିକ୍ ନାହିଁ।
ହଁ, ପड़ेगा ପड़ेगा।
ହଁ, ଠିକ ଅଛି, ହଁ।
ହଏ।
ହଁ, 1 ବଜା ଭିତରେ କାମ ସରିଦେମା ଯେ।
ତ ବୁଲାବୁଲି ସରିଲା, ଏବେ ଆସିଛୁ ଡିନର୍ କରବାର୍ ଲାଗି। ଏଇଟା ନୂଆ, ଏଇଟା ସେ ହୋଟେଲ ଥିଲା ଗୁଜୁରାତି ଭୋଜନାଳୟ। ଖାନା ପୁରା ବୋରିଂ, ଖାଲି ଚଲାବାର କଥା ଆର୍ କେଁ। ସୋ ଫ୍ରେଣ୍ଡସ୍, ଚଲୋ ଭିଡ଼ିଓକୁ ମୁଇଁ ଏବେ ରଖୁଛେଁ, ମିଲମା କାଲି ନୂଆ। କାଲି ବହୁତ କାମ ଅଛେ, ତ ଟାୟାର୍ଡ଼ ବି ଲାଗୁଛେ, ରେଷ୍ଟ ନେମା। ତ କାଲି ମିଲମା ଗୋଟେ ନୂଆ ଭିଡ଼ିଓରେ, तब तक ले bye, good night, take care.